ଶ୍ରୋତାବନ୍ଧୁ, ଆସନ୍ତୁ ଶୁଣିବା ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଲକ୍ଷ୍ମୀ ଦିଦିଙ୍କର ଏକ ସୁନ୍ଦର ଲୀଳା କାହାଣୀ। ରାମକୃଷ୍ଣ ପରମହଂସଙ୍କ ବଡ଼ ଭାଇ ଦକ୍ଷିଣ କାଳୀଙ୍କ ମନ୍ଦିରରେ ମୁଖ୍ୟ ପୂଜକ ଥିଲେ। ରାମକୃଷ୍ଣଙ୍କ କିଶୋର ବୟସରେ ତାଙ୍କର ବଡ଼ ଭାଇଙ୍କର ଅକାଳରେ ମୃତ୍ୟୁ ହେଲା ଓ ସେ ମା କାଳୀଙ୍କର ମୁଖ୍ୟ ପୂଜକର ଦାୟିତ୍ୱ ନିର୍ବାହ କଲେ। ଭାଇଙ୍କର ଲକ୍ଷ୍ମୀ ନାମରେ ଗୋଟିଏ ଝିଅ ଥିଲା। ସେ ଦାଦା ରାମକୃଷ୍ଣଙ୍କ ତତ୍ତ୍ୱାବଧାନରେ ଲାଳିତା ପାଳିତା ହେଲେ। ରାମକୃଷ୍ଣଙ୍କ ଶିଷ୍ୟମାନେ ତାଙ୍କୁ ଲକ୍ଷ୍ମୀ ଦିଦି ବୋଲି ଡାକୁଥିଲେ। ରାମକୃଷ୍ଣ ମା କାଳୀ ଓ ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଥିଲେ। ଯଦିଓ ସେ କେବେ ଶ୍ରୀକ୍ଷେତ୍ର ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିନଥିଲେ, ମହାପ୍ରଭୁଙ୍କ ମହିମାରେ ତାଙ୍କର ପ୍ରଗାଢ଼ ଆସ୍ଥା ଓ ବିଶ୍ୱାସ ଥିଲା। ଥରେ ସେ ତାଙ୍କର ଜଣେ ଅନୁଗାମୀ ବଳରାମ ବସୁଙ୍କ ଘରକୁ ଯାଇଥିଲେ। ସେଠାରେ ତାଙ୍କୁ ମହାପ୍ରଭୁଙ୍କ ମହାପ୍ରସାଦ ସେବା ପାଇଁ ବଳରାମ ଆଣିଦେଲେ। ମହାପ୍ରସାଦକୁ ସେବା ପାଇଁ ମଥାରେ ଲଗାଇବା ମାତ୍ରେ ସେ ସମାଧିସ୍ଥ ହୋଇଗଲେ। ତାଙ୍କର ଡାହାଣ ହାତ ମଥାରେ ଲାଗି ରହିଗଲା ଓ ଶରୀରରୁ ଦିବ୍ୟ ଜ୍ୟୋତି ନିର୍ଗତ ହେଲା। କିଛି ସମୟ ପରେ ସେ ସହଜ ଅବସ୍ଥାକୁ ଆସିଲେ ଓ କହିଲେ, ମହାପ୍ରଭୁଙ୍କ ମହାପ୍ରସାଦକୁ ସ୍ପର୍ଶ କରିବା ମାତ୍ରେ ମୋର ଆତ୍ମା ଶ୍ରୀକ୍ଷେତ୍ରକୁ ଚାଲିଗଲା ଓ ମୁଁ ତାଙ୍କ ସାଙ୍ଗରେ ଏକାତ୍ମ ହୋଇଗଲି। ମୁଁ ଭାବୁଥିଲି ଯେ ପଞ୍ଚଭୂତରେ ନିର୍ମିତ ମୋର ଶରୀରକୁ ତ୍ୟାଗ କରି ମୋର ଆତ୍ମା ତାଙ୍କ ଶ୍ରୀଅଙ୍ଗରେ ଲୀନ ହୋଇଯିବ। କେତେକ କହନ୍ତି ଯେ ରାମକୃଷ୍ଣଙ୍କର ଏହିପରି ଏକ ଧାରଣା ଥିବାରୁ ସେ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଯାଉନଥିଲେ। ଆଉ ଦିନେ ରାମକୃଷ୍ଣ ଶିଷ୍ୟମାନଙ୍କୁ ଧରି ଭଗବତ ଚର୍ଚ୍ଚା କରୁଥିଲେ। ଜଣେ ବିଧବା ମହିଳା ଚୁପଚାପ ବସି ଚର୍ଚ୍ଚା ଶୁଣୁଥିଲେ। ନିକଟ ଅତୀତରେ ନିଜର ଏକମାତ୍ର ସନ୍ତାନର ମୃତ୍ୟୁଜନିତ ଦୁଃଖରେ ସେ ଭାଙ୍ଗି ପଡ଼ିଥିଲେ ଓ ଅହରହ କାନ୍ଦୁଥିଲେ। ଏତିକି ବେଳେ ତାଙ୍କର ଜଣେ ଅନୁଗାମୀ ସ୍ନାନ ସାରି ସେଠାରେ ପହଞ୍ଚିଲେ। ରାମକୃଷ୍ଣ କିଛି ମହାପ୍ରସାଦ ଆଣି ତାଙ୍କୁ ଓ ବିଧବା ମହିଳାଙ୍କୁ ଦେଲେ। ତାଙ୍କର ଅନୁଗାମୀ ଭଦ୍ରଲୋକ କହିଲେ ଯେ ସେ ମହାଦେବଙ୍କୁ ଦର୍ଶନ କରିସାରିଲେ ମହାପ୍ରସାଦ ପାଇବେ। ରାମକୃଷ୍ଣ କହିଲେ, ନା ନା, ଗାଧୋଇ ସାରିବା ପରେ ପ୍ରଥମେ ମହାପ୍ରସାଦ ସେବା କରି ତାପରେ ଅନ୍ୟ ଠାକୁର ଦର୍ଶନ କରିବା ଉଚିତ। ଆଉ କଣିକାଏ ମହାପ୍ରସାଦ ସେ ନେଇ ଦୁଃଖିନୀ ଶୋକ ସନ୍ତପ୍ତା ମାଙ୍କୁ ଦେଇ କହିଲେ, ମା, ନିଅ, ଏଇ କଣିକାକ ମହାପ୍ରସାଦ ପାଇଦିଅ। ମହାମହିମାମୟ ଜଗନ୍ନାଥଙ୍କ ମହାପ୍ରସାଦ ତୁମ ଦୁଃଖ ଓ ଶୋକ ହରଣ କରିନେବ। ଆଖପାଖରେ କୌଣସି ବ୍ୟକ୍ତି ରୋଗ ଦୁଃଖରେ ପଡ଼ିଲେ ରାମକୃଷ୍ଣ ତାଙ୍କୁ ମହାପ୍ରସାଦ ଔଷଧ ରୂପେ ଦେଉଥିଲେ। ସେମାନେ ବିଶ୍ୱାସ କରୁଥିଲେ ଯେ ରାମକୃଷ୍ଣଙ୍କ ହାତରୁ ମହାପ୍ରସାଦ ପାଇଲେ ଦୁରାରୋଗ୍ୟ ରୋଗ ଦୂର ହୋଇଯାଉଥିଲା। ଲକ୍ଷ୍ମୀ ରାମକୃଷ୍ଣଙ୍କ ପାଖରେ ଛାଇ ପରି ରହୁଥିବାରୁ ମହାପ୍ରସାଦର ଏହିସବୁ ଅଲୌକିକତା ନିକଟରୁ ଦେଖୁଥିବାର ସୁଯୋଗ ପାଇଲେ। ରାମକୃଷ୍ଣଙ୍କ ମୁହଁରୁ ଅହରହ ମହାପ୍ରଭୁଙ୍କ ମହିମା ଶ୍ରବଣ କରି ସେ ଅଜାଣତରେ ମହାପ୍ରଭୁଙ୍କର ଜଣେ ଭକ୍ତ ହୋଇଯାଇଥିଲେ। ଦାଦା ଖୁଡ଼ୀଙ୍କ ବ୍ୟତୀତ ତାଙ୍କର ସଂସାରରେ ଆଉ କେହି ନଥିଲେ ଓ ସେ ବିବାହ ମଧ୍ୟ କରିନଥିଲେ। ତେଣୁ ସେ ସଂକଳ୍ପ କରିଥିଲେ ଯେ ଦାଦା ଖୁଡ଼ୀଙ୍କ ଦେହାନ୍ତ ପରେ ସେ ଶ୍ରୀକ୍ଷେତ୍ରରେ କ୍ଷେତ୍ରବାସିନୀ ହୋଇ ଜଗନ୍ନାଥ ଆରାଧନାରେ ବାକି ଜୀବନ ଅତିବାହିତ କରିବେ।
ଦାଦା ଖୁଡ଼ୀଙ୍କ ସ୍ୱର୍ଗବାସ ପରେ ସେ ପୁରୀ ଆସି ଗଉଡ଼ବାଡ଼ ସାହିରେ ଭଡ଼ା ଘର ନେଇ ରହିଲେ। ପ୍ରତ୍ୟେକ ଦିନ ସ୍ୱର୍ଗଦ୍ୱାର ପାଖ ମହୋଦଧିରେ ସ୍ନାନ, ଦୁଇବେଳା ରତ୍ନସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ ଓ ମହାପ୍ରସାଦ ସେବନ ପରେ ବାକି ସମୟ ମହାପ୍ରଭୁଙ୍କ ଧ୍ୟାନ ଓ ଧାରଣାରେ କଟିଯାଉଥିଲା। ଦିନେ ଦିଦି ସମୁଦ୍ରରେ ସ୍ନାନ କରୁଥିଲା ବେଳେ ହଠାତ୍ ଗୋଟେ ବିରାଟ ଢେଉ ଆସିଲା ଓ ତାଙ୍କୁ ସମୁଦ୍ର ଭିତରକୁ ଟାଣିନେଲା। ସମୁଦ୍ର ପାଣିରେ ଉବୁଟୁବୁ ହୋଇ ସେ ଭାସି ଯାଉଥିଲେ। ଅତଳ ସମୁଦ୍ରରୁ ରକ୍ଷା ପାଇବାର ସମସ୍ତ ଆଶା ଛାଡ଼ିଦେଲେ ଦିଦି। ପାଖାପାଖି କୂଳଠାରୁ ମାଇଲିଏ ଦୂରକୁ ଭାସିଗଲେଣି। ଆଉ କୌଣସି ଆଶା ନ ଦେଖି କାଳିଆ ଠାକୁରଙ୍କୁ ମନେ ପକେଇ ସ୍ମରଣ କଲେ, ତୋ ଧାମରେ ତୋ ସାଙ୍ଗରେ ମିଶିଯିବି ବୋଲି ଯଦି ତୋର ଇଚ୍ଛା, ତୋର ଇଚ୍ଛା ହିଁ ପୂରଣ ହେଉ ମହାପ୍ରଭୁ। ଚେତା ଚାଲିଯିବା ଅବସ୍ଥା ପ୍ରାୟ ପହଞ୍ଚି ସାରିଥାଏ। ହଠାତ୍ କଳା ରଙ୍ଗର ଜଣେ ବାଳକକୁ ଦିଦି ଦେଖିପାରିଲେ। ହାତରେ ଗାଈ ଚରଉଥିବା ପାଞ୍ଚଣ, ମୁଣ୍ଡରେ କୁଞ୍ଚୁକୁଞ୍ଚିଆ ବାଳ, ରଙ୍ଗ କଳା ହେଲେ ବି ଦିବ୍ୟ ସୁନ୍ଦର ସେ ପିଲା। ପିଲାର ସୌନ୍ଦର୍ଯ୍ୟରେ ଦିଦି ଏତେ ମୁଗ୍ଧ ହୋଇଗଲେ ଯେ ସେ ଅବସ୍ଥାରେ ମଧ୍ୟ ତାଙ୍କୁ ଆଖି ପୂରେଇ ଦେଖିବାକୁ ଚାହୁଁଥିଲେ। ମାତ୍ର ତାହା ସମ୍ଭବ ହେଲା ନାହିଁ। ଦିଦି ଚେତା ହରାଇ ବସିଲେ। ତାପରେ ଦିଦି ଯେତେବେଳେ ଚେତା ଫେରି ପାଇଲେ, ନିଜକୁ ଚକ୍ରତୀର୍ଥ ବେଳାଭୂମିରେ ଓଦା ବାଲି ସରସର ଅବସ୍ଥାରେ ଆବିଷ୍କାର କଲେ। ଶରୀରର ସମସ୍ତ ବଳ ଖଟେଇ ଉଠିଲେ ଓ ଧୀରେ ଧୀରେ ଘରକୁ ଫେରିଲେ। ଦିନେ ଦୁଇ ଦିନ ଭିତରେ ଦିଦି ପୂର୍ବାବସ୍ଥାକୁ ଫେରି ଆସିବା ପରେ ସେ ପୁଣି ତାଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମକୁ ଫେରି ଆସିଲେ। ସେଦିନ ସକାଳେ ଗାଧୋଇ ପାଧୋଇ ମନ୍ଦିରକୁ ଠାକୁର ଦର୍ଶନ କରିବାକୁ ଗଲେ। ମନ୍ଦିରରେ ଭକ୍ତମାନଙ୍କର ବେଶ ଭିଡ଼ ଥାଏ। ଭିଡ଼ ଅତିକ୍ରମ କରି ଦିଦି ଜଗମୋହନରେ ନିଜକୁ ସ୍ଥାନିତ କଲେ। ଗର୍ଭଗୃହର ଛାଇ ଆଲୁଅରେ ଚତୁର୍ଦ୍ଧା ମୂର୍ତ୍ତି ବେଶ ସୁନ୍ଦର ଦିଶୁଥାନ୍ତି। ଦିଦି ପ୍ରଥମେ ବଡ଼ ଠାକୁର, ତାପରେ ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରି କାଳିଆ ଠାକୁରଙ୍କ ଉପରେ ଦୃଷ୍ଟି କେନ୍ଦ୍ରିତ କରିବା ବେଳେ ଯାହା ଦେଖିଲେ, ସେ ସେଥିରେ ଚମକି ପଡ଼ିଲେ। ଯେଉଁ ଗୋପାଳ ବାଳକକୁ ସମୁଦ୍ରରେ ବୁଡ଼ି ଯାଉଥିଲା ବେଳେ ସେ ଦେଖିଥିଲେ, ତାଙ୍କ ବିଶ୍ୱାସରେ ଯିଏ ତାଙ୍କୁ ସମୁଦ୍ରର ଅତଳ ଗର୍ଭରୁ ରକ୍ଷା କରିଥିଲା, ସେଇ ବାଳକ ଜଗନ୍ନାଥଙ୍କ ମୂର୍ତ୍ତି ପଛପଟେ ଠିଆ ହୋଇ ତାଙ୍କ ଆଡ଼କୁ ଚାହିଁ ମୁରୁକି ମୁରୁକି ହସୁଥିଲେ। ଦିଦିଙ୍କ ଆଖିରୁ ଦୁଇ ଧାର ଲୁହ ଗଡ଼ି ଆସିଲା। ମୋ ପାଇଁ କେତେ କଷ୍ଟ କରି ସମୁଦ୍ର ପହଁରି ପାରିବାକୁ ଯାଇଥିଲୁ ରେ କାଳିଆ। ଶ୍ରୋତା ବନ୍ଧୁ, ଆଉ ଗୋଟିଏ ସୁନ୍ଦର କାହାଣୀ ନେଇ ମୁଁ ଉପସ୍ଥିତ ହେବି ମୋର ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।